ନମସ୍କାର, ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛେ କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା। କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ମଧ୍ୟ କୁହାଯାଏ। ଭଗବତ ଗୀତାରେ ଉଲ୍ଲେଖ ଅଛି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ସେଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ କୁରୁକ୍ଷେତ୍ରରେ। ଜାଣିଛନ୍ତି ସେ କୁରୁକ୍ଷେତ୍ର ଭୂମିରେ କ'ଣ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା? ଆସନ୍ତୁ ଆଜି ଜାଣିବା ସେଇ ବିଷୟରେ। କୌରବ ଓ ପାଣ୍ଡବ ଯେତେବେଳେ ଯୁଦ୍ଧ କରିବା ପାଇଁ ଦୁଇ ଜଣ ଯାକ ମତ ଦେଇଥିଲେ ଓ ଯୁଦ୍ଧ ସ୍ଥିର ହୋଇଯାଇଥିଲା, ସେତେବେଳେ ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କଲେ ଯେ କେଉଁଠାରେ ଯୁଦ୍ଧ ହେବ। ଏମିତି ଏକ ସ୍ଥାନରେ ଯୁଦ୍ଧ ହେବ ଯେଉଁଠାରେ ଭାଇ ଭାଇ ଯୁଦ୍ଧ କରିପାରିବେ ବିନା ସର୍ତ୍ତରେ ଓ ବିନା କିଛି ନିର୍ବିଘ୍ନରେ ଯୁଦ୍ଧ ଶେଷ ହେବ। ଏହା ଶ୍ରୀକୃଷ୍ଣ ମନେ ମନେ ଚିନ୍ତା କରୁଥାନ୍ତି। ତାଙ୍କର ଦୁଇ ଜଣ ଦୂତଙ୍କୁ ସେ ଦୁଇ ଆଡ଼କୁ ପଠେଇଲେ ଯେ ଏପରି ଏକ ଜାଗା ଚିହ୍ନଟ କରିଦିଅ ଯେଉଁଠାରେ କି ମହାଭାରତ ଯୁଦ୍ଧ ଭାଇ ଭାଇ ମଧ୍ୟରେ ଯୁଦ୍ଧ ହେଇପାରିବ। ଦୂତମାନେ ଯାଇ ତାଙ୍କର ଚାରିଆଡ଼େ ବୁଲି ସନ୍ଧାନ କଲେ। କିଛି ଦିନ ପରେ ଜଣେ ଦୂତ ଆସି ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ଏପରି ଏକ ସ୍ଥାନ ଦେଖିଛି ଯାହା ମହାଭାରତ ଯୁଦ୍ଧ ପାଇଁ ଉପଯୁକ୍ତ ଅଟେ। ଶ୍ରୀକୃଷ୍ଣ ପଚାରିଲେ, ତୁମେ ସେଠାରେ କ'ଣ ଦେଖିଲ ଯାହା ମହାଭାରତ ଯୁଦ୍ଧ ପାଇଁ ଉପଯୁକ୍ତ ଅଟେ? ଦୂତ କହିଲେ, ଗୋଟିଏ ସ୍ଥାନରେ ଗୋଟିଏ ଚାଷ ଜମିରେ ଦୁଇ ଭାଇ ଝଗଡ଼ା କରୁଥିଲେ। ବଡ଼ ଭାଇ ଚାଷ ଜମିର ପାଣିକୁ ବନ୍ଧ ଦେଇ ଅଟକାଇବାକୁ କହୁଥିଲେ ତାଙ୍କ ସାନ ଭାଇକୁ, କିନ୍ତୁ ସାନ ଭାଇ ବାରମ୍ବାର ମନା କରିଦେଉଥିଲେ। ବାରମ୍ବାର ମନା କରିବା ସତ୍ତ୍ୱେ ବଡ଼ ଭାଇଙ୍କୁ କ୍ରୋଧ ଆସିଲା। ସେହି କ୍ରୋଧ କାରଣରୁ ସେ ସାନ ଭାଇଙ୍କୁ ହତ୍ୟା କଲେ। ତାପରେ ସେ ସାନ ଭାଇଙ୍କ ଶବକୁ ନେଇ ସେଇ ପାଣି ଭାଙ୍ଗି ବନ୍ଧ ଭାଙ୍ଗି ଯାଉଥିବା ସ୍ଥାନରେ ଶବକୁ ରଖି ପାଣିକୁ ଅଟକାଇଲେ। ଏହା ଦେଖି ଦୂତ ବୁଝିଗଲେ ଯେ ଏହି ସ୍ଥାନ ମହାଭାରତ ଯୁଦ୍ଧ ପାଇଁ ସଠିକ୍ ଅଟେ। ଏହାର ଅନ୍ୟ ଏକ କାରଣ, ସ୍ୱୟଂ ବ୍ରହ୍ମଦେବ ଏଇ କୁରୁକ୍ଷେତ୍ର ଭୂମିକୁ ବର ଦେଇଥିଲେ ଯେ ଏହି ଭୂମିରେ ଯିଏ କୌଣସି ପଶୁପକ୍ଷୀ ବା ପ୍ରାଣୀ ଅନ୍ୟ ଜଳ ତ୍ୟାଗ କରି ବା ଯୁଦ୍ଧ କରି ମୃତ୍ୟୁବରଣ କରିବ, ସେ ବୈକୁଣ୍ଠ ପ୍ରାପ୍ତି ହେବ। ସେହି କାରଣରୁ ମଧ୍ୟ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କୁହାଯାଏ। ଆଉ ଏକ ପ୍ରଚଳିତ କଥା ଅନୁସାରେ ଶ୍ରବଣ କୁମାର ତାଙ୍କର ପିତାମାତାଙ୍କୁ ତୀର୍ଥଯାତ୍ରା କରିବା ପାଇଁ ଅନ୍ଧ ପିତାମାତାଙ୍କୁ ନେଇଯାଇଥିଲେ। ଶ୍ରବଣ କୁମାର ମନକୁ ବିଚାର ଆସିଲା ହଠାତ୍ ଯେ ତାଙ୍କର ବାପା ମାଆକୁ କିଛି ବାଟ ସେ ପାଦରେ ଚାଲିବାକୁ କହିଲେ। ଯେତେବେଳେ ସେମାନେ ସେଇ କୁରୁକ୍ଷେତ୍ର ଭୂମିରେ ପହଞ୍ଚିଲେ, ସେତେବେଳେ ତାଙ୍କର ବାପା ମା କହିଲେ, ପୁଅ, ଏଠାରୁ ଶୀଘ୍ର ଶୀଘ୍ର ପଳେଇ ଚାଲ। ତାପରେ ସେମାନେ ତାହା ଅତିକ୍ରମ କରି ଗଲା ପରେ ଏହାଦ୍ୱାରା ତାଙ୍କର ପିତାମାତାଙ୍କ ପାଦରେ କ୍ଷତ ସୃଷ୍ଟି ହେଲା। ଏହା ଦେଖି ଶ୍ରବଣ କୁମାର ମନ ଦୁଃଖ କଲେ। ପିତାମାତା କହିଲେ, ପୁଅ, ଏଥିରେ ତୁମର କିଛି ଭୁଲ ନାହିଁ, ସେଇ ଭୂମିର ଏସବୁ ଦୋଷ। କାରଣ ସେଇ ଭୂମିରେ ପୂର୍ବରୁ ମୟ ନାମକ ଏକ ରାକ୍ଷସ ରହୁଥିଲା। ସିଏ ଜନ୍ମ ହେବା ପରେ ତାର ପିତାମାତାକୁ ସେ ବଧ କରିଥିଲା। ସେଇ ଅସୁରର ଖରାପ ଗୁଣ ମଧ୍ୟ ସେ ଭୂମିରେ ଆଜି ପର୍ଯ୍ୟନ୍ତ ଅଛି। ଏଇ କେତୋଟି କାରଣରୁ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ କିଛି ମାତ୍ରାରେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।